ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ସେଥିରେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ପୁରା ଡିଟେଲ୍ସ ଜଣେଇବି। ଏଇ ଆଡ଼ଭର୍ଟାଇଜମେଣ୍ଟରେ ବହୁତ ସାରା କି ପଏଣ୍ଟ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ ଯାହା ବି କନଫ୍ୟୁଜନ୍ ଆସୁଥିବ, ମୁଁ ପୁରା ଡିଟେଲ୍ସ ଡିସ୍କସନ୍ କରିଛି। ଆପଣଙ୍କର କନଫ୍ୟୁଜ୍ ଯାହା ବି ରହୁଛି, ତା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ରାଜ୍ୟ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ, କଟକ ରିକ୍ରୁଟମେଣ୍ଟ 2018 ଏବଂ ଏଥିରେ ମୋଟ ପଦବୀ ରହିଛି 2021 ଗୋଟି ମୋଟ ପଦବୀ ରହିଛି। ବିଭିନ୍ନ ବାଟାଲିୟନ୍ କରିକି ସେ ଦେଇଛି, ଡିଟେଲ୍ସ ମୁଁ ଜଣାଇବି। ଏବଂ ଏହାର ଆବେଦନ ଷ୍ଟାର୍ଟ ହେଉଛି 2/7/2018ରୁ। ଆପଣ ଆବେଦନ କରିପାରିବେ ସକାଳ 10 ଘଟିକାରୁ ଏବଂ ଆବେଦନର ଶେଷ ତାରିଖ ରହିବ 26/7/2018। ଏଇଟା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯେଉଁ ବାଟାଲିୟନ୍ ପାଇଁ ଆବେଦନ କରିବେ, ସେଇ ବାଟାଲିୟନ୍କୁ ଯିବାକୁ ପଡ଼ିବ। ଏବଂ ୟାର ଯେଉଁ ପରୀକ୍ଷା ରହିଛି 6/8/2018। ୟାକୁ ଯଦି ବି କିଛି ପ୍ରୋବ୍ଲେମ୍ ଆସେ, ସେମାନେ ଚେଞ୍ଜ କରିପାରନ୍ତି, କିନ୍ତୁ 6/8/2018 ଦିନ ଆପଣ 7 ଘଟିକା ସମୟରେ ସେଇ ବାଟାଲିୟନ୍ରେ ଉପସ୍ଥିତ ରହିବେ, ଯେଉଁ ବାଟାଲିୟନ୍ ପାଇଁ ଆବେଦନ କରିବେ। ଏବଂ ଏଥିପାଇଁ ପରୀକ୍ଷା ଫି ରହିଛି 150 ଟଙ୍କା। ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ କିମ୍ବା IPO, Indian postal order କରିପାରିବେ, ପୋଷ୍ଟ ଅଫିସରେ କିମ୍ବା ବ୍ୟାଙ୍କରେ କରିପାରିବେ 150 ଟଙ୍କାର। ଏବଂ ଯେଉଁ ବାଟାଲିୟନ୍ ପାଇଁ ଆପଣ ଆବେଦନ କରିବେ, ମୁଁ ମାର୍କ କରିଦେଇଛି। ଦେଖନ୍ତୁ, ଧର ମୁଁ ଢେଙ୍କାନାଳ ପାଇଁ କଲି, ଢେଙ୍କାନାଳ କାହା ନାମରେ ଦେହ ଦେଖନ୍ତୁ, କମାଣ୍ଡାଣ୍ଟ OSP first battalion, Dhenkanal. ଏଇ ଆଡ୍ରେସ୍ରେ ଆପଣ IPO କାଟିବେ ବା ବ୍ୟାଙ୍କ ଡ୍ରାଫ୍ଟ କାଟିବେ। ଇଏ ରହିଲା। ତାପରେ ନାମ ପଞ୍ଜୀକରଣ। ଆପଣ ନାମ ପଞ୍ଜୀକରଣ ଥାଏ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଅଫିସରେ ନାମ ରେଜିଷ୍ଟର କରିଥିବା ଦରକାର, ସାର୍ଟିଫିକେଟ୍ ରେଜିଷ୍ଟର କରିଥିବା ଦରକାର ଆଡ଼ଭର୍ଟାଇଜମେଣ୍ଟ ଆସିବା ଆଗରୁ। ବୟସ ସୀମା ରହିଛି 1/1/2018 ସୁଦ୍ଧା 18 ବର୍ଷରୁ ଅଧିକ, 23 ବର୍ଷରୁ କମ୍ ହେଉଥିବ। ଏବଂ ଅନୁସୂଚିତ ଜାତି ଜନଜାତି ଅର୍ଥାତ୍ SC, ST, SEBC ମାନଙ୍କ ପାଇଁ 5 ବର୍ଷ କୋହଳ ରହିବ, ଅର୍ଥାତ୍ ସେମାନଙ୍କ ପାଇଁ 18ରୁ 28 ବର୍ଷ ରହିବ, 5 ବର୍ଷ ଅପର ଏଜ୍ ରିଲାକ୍ସେସନ୍ ରହିବ। ଶିକ୍ଷାଗତ ଯୋଗ୍ୟତା କହିବି, ଦଶମ ଶ୍ରେଣୀ ନିହାତି ଭାବରେ ପାସ୍ କରିଥିବା ଦରକାର। ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ହାୟର କ୍ୱାଲିଫିକେସନ୍ ଇଲିଜିବୁଲ୍। ତାପରେ ଶାରୀରିକ ମାପ କ'ଣ ରହିବା ଦରକାର? ପ୍ରଥମେ ମୁଁ କହୁଛି OBC ଆଉ ଜେନେରାଲ ମାନଙ୍କ ପାଇଁ ଉଚ୍ଚତା ହେଇଥିବ 168 ସେଣ୍ଟିମିଟର, ଓଜନ ରହୁଥିବ 55 କିଲୋ, 55 କିଗ୍ରା ଏବଂ ଛାତିର ମାପ ରହୁଥିବ 79, 79 ସେଣ୍ଟିମିଟର ଅଣସମ୍ପ୍ରସାରିତ ଏବଂ 84 ହେବ ସମ୍ପ୍ରସାରିତ ଯେତେବେଳେ ହେବ, ଏକ୍ସପାଣ୍ଡେଡ଼ରେ 84 ରହିବ। ଏବଂ ଜାତି SC ST ମାନଙ୍କ ପାଇଁ ରହିଛି 163 ସେଣ୍ଟିମିଟର ଉଚ୍ଚତା ରହିଥିବ, ଓଜନ ସେମାନଙ୍କ ପାଇଁ ରହିଥିବ 50 କିଗ୍ରା, 50 କିଲୋ ଓଜନ ସେମାନଙ୍କର ହେଉଥିବ ଏବଂ ଛାତିର ମାପ ହେଉଛି 76 ହେଉଥିବ ଅନଏକ୍ସପାଣ୍ଡେଡ଼। ଏକ୍ସପାଣ୍ଡେଡ଼ ଯେତେବେଳେ ଆପଣ କରିବେ, ସେଇଟା 81 ସେଣ୍ଟିମିଟର ହେଉଥିବ। ଇଏ ହେଉଛି SC ST ମାନଙ୍କ ପାଇଁ। ଏବଂ ୟାକୁ କିପରି ଆବେଦନ କରିବେ? ଆପଣ ଯେଉଁ କମାଣ୍ଡାଣ୍ଟ ପାଇଁ ବା ଯେଉଁ ବାଟାଲିୟନ ପାଇଁ ଆପ୍ଲାଏ କରିବେ, ସେଇ ଅଫିସକୁ ଯିବେ ଏବଂ ସେଠି ଗୋଟେ 50 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ବା ପୋଷ୍ଟାଲ IPO order ନେଇକି ଯାଇଥିବେ। ସେଇ ଯେଉଁ ଆଡ୍ରେସ୍ କହିଲେ, ସେଇ ଆଡ୍ରେସ୍ରେ ଦେଲେ ସେଠୁ ଆପଣ ଫର୍ମଟି ପାଇପାରିବେ। କିମ୍ବା ଆପଣ ଯଦି ଏଇ ଯେଉଁ ୱେବସାଇଟ୍ ww.odisha.gov, ଏଇ ଯେଉଁ ତିନିଟା ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରୁ ଫର୍ମଟିକୁ ଡାଉନଲୋଡ଼୍ କରିବେ। ଯଦି ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କୁ ସେ 50 ଟଙ୍କାର IPO କରିବାକୁ ପଡ଼ିବ ବା ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହାକି ଆପଣ ଫର୍ମ ଆପ୍ଲାଏ ସମୟରେ ତାକୁ ଅରିଜିନାଲ୍ ସହିତ ଆଟାଚ୍ କରିକି ଦେବେ। ଏଇ ଉପାୟରେ ଦୁଇଟି ଫର୍ମ ଆପଣ ପାଇପାରିବେ। ତାପରେ ଯେଉଁ ପରୀକ୍ଷା ରହିଛି, ପରୀକ୍ଷାରେ ଟୋଟାଲ୍ ରହିଛି କ'ଣ? ଶାରୀରିକ ମାପ ଦକ୍ଷତାରେ 55 ମାର୍କ ପାଇବେ, ଯେଉଁଟା ଶାରୀରିକ ମାପ ଉଚ୍ଚତାରେ ପାଇବେ 20 ମାର୍କ, ଶାରୀରିକ ଦକ୍ଷତା ପରୀକ୍ଷାରେ 35 ମାର୍କ। ଗାଡ଼ି ଚାଳନା ରହିଛି 5 ମାର୍କ, ଶିକ୍ଷାଗତ କୃତିତ୍ୱ 5 ମାର୍କ ପାଇବେ, କ୍ରୀଡ଼ା କୃତିତ୍ୱ ଥିଲେ ଆପଣ ସେଥିରେ ବି 5 ମାର୍କ ପାଇବେ, NCCରେ ଆପଣ ପାଇବେ 5 ମାର୍କ ଆଉ ଲିଖିତ ପରୀକ୍ଷାରେ ଆପଣ ପାଇବେ 35 ମାର୍କ। ଟୋଟାଲ୍ ଆପଣଙ୍କର 120 ମାର୍କର ପରୀକ୍ଷା ରହିଛି। ଏଇସବୁ ଷ୍ଟେଜ୍ ରହିଛି। ତ ପ୍ରଥମେ ଶାରୀରିକ ମାପ ଯେଉଁ 20 ମାର୍କ ରହିଛି, ସେ ବିଷୟରେ ଦେଖିନେବା। ଉଚ୍ଚତା ହେଇଥିବା ଦରକାର 168 ସେଣ୍ଟିମିଟରରୁ କମ୍, 163 ସେଣ୍ଟିମିଟର ଯଦି କମ୍ ହେଇଥିବେ, ଆପଣ ଏଥିପାଇଁ ଅଯୋଗ୍ୟ। ଆବେଦନ ଯଦି କରିଥିବେ ଆପଣ, ସେତେବେଳେ ଉଚ୍ଚତା ମପାଯିବ, ସେଠି ଅଯୋଗ୍ୟ ହେବେ। ତାପରେ ରହିଛି 168ରୁ 171 ସେଣ୍ଟିମିଟର ଯେତେବେଳେ ହେଇଥିବ, ଜେନେରାଲ, OBC caste ମାନେ ବା SEBC ମାନଙ୍କ ପାଇଁ ସେମାନଙ୍କୁ 10 ମାର୍କ ରହିଛି। 171ରୁ 174 ସେଣ୍ଟିମିଟର ଥିଲେ 12 ମାର୍କ ପାଇବେ। 174ରୁ 177 ସେଣ୍ଟିମିଟର ଥିଲେ 14 ମାର୍କ, 177ରୁ 180 16 ମାର୍କ, 180ରୁ 183 18, 183 ସେଣ୍ଟିମିଟର ଅଧିକ ଥିଲେ 20 ମାର୍କ ପାଇବେ। ଇଏ ରହିଲା ଜେନେରାଲ, SEBC, OBC। SC ST ମାନଙ୍କ ପାଇଁ ରହିଛି 163ରୁ 166 ସେଣ୍ଟିମିଟର 10 ମାର୍କ, 166ରୁ 179 ସେଣ୍ଟିମିଟର ରଖିଲେ 12 ମାର୍କ, 179ରୁ 172 ସେଣ୍ଟିମିଟର ଥିବ ଯଦି 14 ମାର୍କ, 172ରୁ 175 ଥିଲେ 16 ମାର୍କ, 175ରୁ 178 ଥିଲେ 18 ମାର୍କ, 78 ସେଣ୍ଟିମିଟର ଅଧିକ ଥିଲେ 20 ମାର୍କ ପାଇବେ। ତାପରେ ହେଲା ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁ ରହିଛି 35 ମାର୍କ। ସେଥିରେ ଦୌଡ଼ ରହିଛି 1.6 କିଲୋମିଟର। ଯଦି 5 ମିନିଟ୍ରେ ଆପଣ କ୍ୱାଲିଫାଇ କରୁଛନ୍ତି ତ 10 ମାର୍କ ପାଇବେ। 5 ମିନିଟ୍ 30 ସେକେଣ୍ଡରେ ଯଦି କ୍ୱାଲିଫାଇ କରୁଛନ୍ତି, 7 ମାର୍କ ପାଇବେ। 6 ମିନିଟ୍ରେ ଯଦି କ୍ୱାଲିଫାଇ କରୁଛନ୍ତି, 4 ମାର୍କ ପାଇବେ। 6 ମିନିଟ୍ର ଅବଧି ହାରରେ।
କମ୍ କଲେ ଯଦି ଅଯୋଗ୍ୟ ହେବେ। ଏବଂ ଉଚ୍ଚ ଡିଆଁ ରହିଛି, ତିନିଟି ସୁଯୋଗରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ତ 5 ମାର୍କ ପାଇବେ। ତିନିଟା ସୁଯୋଗ ଆପଣ ଦେବ ଚାନ୍ସ, 5 ମାର୍କ। ଯଦି 1.38 ମିଟର ଉଚ୍ଚ ଡିଆଁ ପାଇଁ 7 ମାର୍କ। ଯଦି 1.38 ମିଟର ଯଦି ମାରୁଛନ୍ତି, 7 ମାର୍କ ପାଇବେ। ତାପରେ 1.50 ସେଣ୍ଟିମିଟର ଯଦି ମାରୁଛନ୍ତି, ଆପଣ ପୁରା ଫୁଲ୍ 10 ମାର୍କ ପାଇବେ। ଇଏ ରହିଲା ଉଚ୍ଚ ଡିଆଁ। ତାପରେ ରହିବ ଆପଣ କ୍ରସ୍ କଣ୍ଟ୍ରି। କ୍ରସ୍ କଣ୍ଟ୍ରିରେ 5 କିଲୋମିଟର ରହିବ। ସର୍ବାଧିକ ମାର୍କ ଆପଣ 15 ମାର୍କ ରହିଛି। 20 ମିନିଟ୍ରେ ଯଦି କରୁଛନ୍ତି, 15 ମାର୍କ ପାଇବେ। 23 ମିନିଟ୍ ଅବଧି ମଧ୍ୟରେ 10 ମାର୍କ, 25 ମିନିଟ୍ ଅବଧି ମଧ୍ୟରେ 5 ମାର୍କ। 25 ମିନିଟ୍ ଅବଧିରୁ ଯଦି ଅଧିକ ନେଲେ ତେବେ ଅଯୋଗ୍ୟ, ଆପଣ କ୍ୱାଲିଫାଇ ହୋଇପାରିବେ ନାହିଁ। ତାପରେ ଗାଡ଼ି, ଭାରୀ ଯାନ ଚଳନା ଯଦି ଲାଇସେନ୍ସ ସହିତ ଥିବ, ଆପଣ ସେଠି 5 ମାର୍କ ପାଇବେ। ତାପରେ ହାଲୁକା ଯାନ ଯଦି ଲାଇସେନ୍ସ ଆପଣ ଚାଳନା ଶିଖିଥିବେ, ତେବେ 3 ନମ୍ବର ପାଇବେ, 3 ମାର୍କ ପାଇବେ। ଏବଂ ତାପରେ ଶିକ୍ଷାଗତ ଯୋଗ୍ୟତାରୁ କେତେ ମାର୍କ ପାଇବେ? ଯଦି 60%ରୁ ରଖିଛନ୍ତି କିମ୍ବା ଅଧିକ ରଖିଛନ୍ତି, ଆପଣ ପୁରା ଫୁଲ୍ 5 ମାର୍କ ସେଥିରୁ ପାଇପାରିବେ। ଯଦି 60%ରୁ କମ୍ ରଖିଥିବେ, ଆପଣଙ୍କୁ ସେଠି କୌଣସି ନମ୍ବର ଆପଣ ପାଇବେ ନାହିଁ। ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତାରେ ଯେଉଁ 5 ମାର୍କ ଥିଲା, ଆପଣ ସେଠି 0 ପାଇବେ, କୌଣସି ମାର୍କ ପାଇବେ ନାହିଁ। ବଟ୍ ଆପ୍ଲାଏ କରିପାରିବେ। ଲିଖିତ ପରୀକ୍ଷାରେ ରହିବ ଆପଣ ମୋଟ ରହିବ 35 ମାର୍କର ଲିଖିତ ପରୀକ୍ଷା ରହିବ। ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଯେଉଁ ପରୀକ୍ଷାଟା ହେବ, ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ସବୁ ଆସିବ, ସେଥିରେ ପାଇବେ। ଏବଂ ଏହି ପରୀକ୍ଷାରେ ବହୁମୁଖୀ ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇବ, ଅପସନ୍ ଥିବ। ବିଷୟ ରହିବ ଓଡ଼ିଆ ଭାଷା, ଇଂରାଜୀ ଭାଷା, ଗଣିତ ରହିବ, ସାଧାରଣ ଜ୍ଞାନ ରହିବ, ଆପ୍ଟିଚ୍ୟୁଡ଼୍ ବା ତର୍କ, ଲଜିକାଲ ରିଜନିଂ, ଏତିକି ଆପଣଙ୍କର ସବଜେକ୍ଟ ସେଥିରେ ପାଇବେ। ଏବଂ ଯେଉଁ କ୍ରୀଡ଼ା ରହିଛି, କ୍ରୀଡ଼ାରେ 15 ମାର୍କ। ଯଦି ଅନ୍ତର୍ଜାତୀୟ କ୍ରୀଡ଼ା ଗୋଲ୍ଡ ମେଡ଼ାଲ ହେଇଥିବେ 15 ମାର୍କ, ସିଲଭର ମେଡ଼ାଲରେ 14 ମାର୍କ, ବ୍ରୋଞ୍ଜ ମେଡ଼ାଲ ପାଇଁ 13 ନମ୍ବର। ଏବଂ ଖରେ ଅନ୍ତର୍ଜାତୀୟ କ୍ରୀଡ଼ାରେ ଦେଶ ପାଇଁ ପ୍ରତିନିଧିତ୍ୱ କରି ମେଡ଼ାଲ ପାଇଥିଲେ 10 ମାର୍କ ପାଇବେ। ଓପନ୍ ଜାତୀୟ ଚାମ୍ପିୟନରେ ଗୋଲ୍ଡ ମେଡ଼ାଲ ପାଇଥିଲେ 10 ନମ୍ବର, ସିଲଭର ମେଡ଼ାଲ ପାଇଁ 7 ନମ୍ବର, ବ୍ରୋଞ୍ଜ ମେଡ଼ାଲ ପାଇଁ 5 ନମ୍ବର। ଇଏ ରହୁଛି ଆପଣଙ୍କ କ୍ରୀଡ଼ା ପାଇଁ ଯେଉଁ 15 ମାର୍କ ଥିଲା ଇଏ ସବୁ। ତାପରେ NSC ଯଦି ସାର୍ଟିଫିକେଟ୍ ଥିବ, ଆପଣଙ୍କ ମୋଟ ଉପରେ 5 ନମ୍ବର ରହିଛି। ଏନ୍ଏସ୍ସିରେ ଏ ସାର୍ଟିଫିକେଟ୍ ଥିଲେ 1 ମାର୍କ ପାଇବେ, ବି ସାର୍ଟିଫିକେଟ୍ ଯଦି ପାଇଥିବେ 3 ମାର୍କ ପାଇବେ ଏବଂ ସି ସାର୍ଟିଫିକେଟ୍ ଯଦି ପାଇଥିବେ ଆପଣ 5 ନମ୍ବର ପାଇବେ। ଇଏ ଥିଲା ଏନ୍ଏସ୍ସି ସାର୍ଟିଫିକେଟ୍ର 5 ମାର୍କ। ଏବଂ ଆପଣ ଆପ୍ଲିକେସନ୍ ଫର୍ମ ସହିତ କ'ଣ ଦେବେ? ଯେଉଁ ଶିକ୍ଷାଗତ ଯୋଗ୍ୟତା ଦେବେ, ଟୋଟାଲ୍ ଯାହା ସାର୍ଟିଫିକେଟ୍ ଦଶମ ଶ୍ରେଣୀ ଅଛି, ତାପରେ ଆପଣଙ୍କର ମାର୍କସିଟ୍ ତା ସହିତ ଦେବେ ଏବଂ ଜାତିଗତ ପ୍ରମାଣପତ୍ର ଅର୍ଥାତ୍ SC ST caste certificate ଯେଉଁଟା ତାକୁ ଦେବେ, ନାମ ପଞ୍ଜୀକରଣ ପ୍ରମାଣପତ୍ର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁଟା କହୁଥିଲି ତାକୁ ଦେବେ, କ୍ରୀଡ଼ା ପ୍ରମାଣପତ୍ର ଦେବେ, ଏନ୍ଏସ୍ସି ସାର୍ଟିଫିକେଟ୍ ଦେବେ ଯଦି ଅଛି ଆପଣଙ୍କ ପାଇଁ ଯଦି ଆପ୍ଲିକେବୁଲ୍ ତେବେ ଦେବେ। ଗାଡ଼ି ଚାଳନା ସେମିତି ଲାଇସେନ୍ସ ଯଦି ଅଛି ଆପଣ ଦେବେ। ତାପରେ ରହୁଛି ଆପଣ 3ଟି ପାସପୋର୍ଟ ସାଇଜ୍ ଫଟୋ, ରଙ୍ଗୀନ ଫଟୋ ଦେବେ ଏବଂ ତା'ର ପଛପଟରେ ନିଜର ନାମ ଦସ୍ତଖତ କରିବେ। ତାପରେ ଇଏ ରହୁଛି ଆପଣ ଡିଟେଲ୍ସ ଦେଖିପାରୁଥିବେ କେଉଁ ବାଟାଲିୟନରେ କେତେଟି ପଦବୀ ରହିଛି। ଦେଖନ୍ତୁ, ଢେଙ୍କାନାଳ ପାଇଁ 62ଟି, କୋରାପୁଟ ପାଇଁ 146ଟି। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଛୁ ଏବଂ ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଛୁ। ଆପଣ ସେ ଲିଙ୍କ୍ରେ କ୍ଲିକ୍ କରି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣ PDF download କରିପାରିବେ ଏବଂ ଭଲ ଭାବରେ ତାକୁ ରିଡ୍ କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି କିଛି ବି ଡାଉଟ୍ ଥାଏ ମୋତେ କମେଣ୍ଟ କରିବେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ କରିବି। ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ଆପଣ ମୋ ଚ୍ୟାନେଲ୍ ଆବାଉଟ୍କୁ ଯାଇକି ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ପାଇପାରିବେ, ମୋତେ ହ୍ୱାଟ୍ସଆପ୍ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ଏହି ଭିଡ଼ିଓରେ ବାସ୍ ସେତିକି, ପୁଣି କିଛି ଲାଟେଷ୍ଟ ଜବ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।